ସେପ୍ଟେମ୍ବର ୧୭ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏନେଇ ବଜେଟ୍ରେ ଘୋଷଣା ହୋଇଥିଲେ ବି ସରକାର କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି ବୋଲି ଆଜି ଓଟିଭିକୁ ସୂଚନା ଦେଇଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଏଥିପାଇଁ କୌଣସି ଫର୍ମ ବାହାରି ନାହିଁ, ବରଂ ଏସ୍ଓପି ପ୍ରସ୍ତୁତି ଚାଲିଛି। ଅଗଷ୍ଟ ୧୫ ତାରିଖ ସୁଦ୍ଧା ବୁଦ୍ଧିଜୀବୀଙ୍କ ମତାମତ ନେବୁ। ଏଥିପାଇଁ କୌଣସି ୱେବସାଇଟ୍ ଖୋଲିନି, ତେଣୁ କେହି ଭ୍ରମିତ ନ ହେବାକୁ କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ। ତେବେ ଏଥିପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ନା ନାହିଁ ସ୍ଥିର ହୋଇନି ବୋଲି ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା।
୧୭ରେ ସୁଭଦ୍ରା ଯୋଜନା ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେବ। ଯେଉଁମାନେ ବିଭିନ୍ନ ସମାଜସେବୀ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କର ଗୋଟେ ଫିଡବ୍ୟାକ୍ ନେବୁ। ଫିଡବ୍ୟାକ୍ ପରେ ହିଁ ଏସ୍ଓପି ହେବ। ମୁଁ ଭାବୁଛି ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା ହେବ, ଯେଉଁଥିରେ ମା ସୁଭଦ୍ରାଙ୍କର ଆଶୀର୍ବାଦ ବି ରହିବ, ମହିଳାମାନେ ତୃଣମୂଳ ସ୍ତରରେ ଶକ୍ତିଶାଳୀ ହେବେ। ସରକାର ଏପର୍ଯ୍ୟନ୍ତ କୌଣସି ଫର୍ମ ବିଧିବଦ୍ଧ ଭାବେ ଛାଡ଼ି ନାହାନ୍ତି, କୌଣସି ୱେବସାଇଟ୍ ଆ ପାଇଁ ଖୋଲା ନାହିଁ। ଆୟକରର ସାର୍ଟିଫିକେଟ୍ ଆବଶ୍ୟକ ହେବ କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ଏସବୁକୁ ଭ୍ରମରେ ନ ପଡ଼ି ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା କରିବା କଥା।